ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଯେଉଁ ଗୋଟେ ଗୁରୁଚାପ ବଳ ଯେଉଁଟାକି ଓଡ଼ିଶା ଉପକୂଳ ପାଖାପାଖି ସକ୍ରିୟ ରହିଛି, ତା ପ୍ରଭାବରେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ଯାହା ପ୍ରଭାବରେ ଆମେ ଲକ୍ଷ୍ୟ କରୁଛୁ କିଛି ଜିଲ୍ଲାରେ ପ୍ରତିଦିନ କାଳବୈଶାଖୀ ପ୍ରଭାବ ଲାଗି ରହୁଛି, ଯେଉଁଟାକି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି ପ୍ରକ୍ରିୟା ଲାଗି ରହିବ। ଏବଂ ତା ସହିତ ଯେହେତୁ କାଳବୈଶାଖୀ ପ୍ରକ୍ରିୟା ଲାଗି ରହୁଛି, ତେଣୁ ଦିନ ତାପମାତ୍ରାରେ ବର୍ତ୍ତମାନ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଗତକାଲି କିଛି ସ୍ଥାନରେ ସାମାନ୍ୟ ତାପମାତ୍ରା ଉପକୂଳ ଓଡ଼ିଶାରେ ବୃଦ୍ଧି ପାଇଥିଲା। ଆଜି ଯେହେତୁ ଆକାଶ ଗତ ରାତି ସମୟରୁ ମେଘୁଆ ରହିଛି, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଯେଉଁ ତାତିରୁ ସାମାନ୍ୟ ନିସ୍ତାର ରହିବ। ଏହି ପ୍ରକାର ପାଗ ଆମେ ଅନୁମାନ କରାଯାଉଛି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ସାମାନ୍ୟ ତାପମାତ୍ରାରେ ବୃଦ୍ଧି ହେବାର ସମ୍ଭାବନା ଅଛି। ଏବଂ ଯଦି ଦେଖିବା ତାପମାତ୍ରା, ବର୍ତ୍ତମାନ ଦିନ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରାୟ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ତୁଳନାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ରହୁଛି। ଉପକୂଳ ମଧ୍ୟ ସେପରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ରହୁଛି ଅନୁମାନ କରାଯାଉଛି। ଏହି ପ୍ରକ୍ରିୟା ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଦେଖନ୍ତୁ, ଗତକାଲି ପାଇଁ ତ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଦକ୍ଷିଣ ଓଡ଼ିଶାରେ କିଛି ଜାଗାରେ ହାଲୁକା ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ଆଜି ତ ଗତକାଲିର ବିଶ୍ଳେଷଣ ଅନୁଯାୟୀ କିଛି ଜିଲ୍ଲାରେ ଆଜି ମଧ୍ୟ କାଳବୈଶାଖୀ ପ୍ରକ୍ରିୟା ରହିବାର ସମ୍ଭାବନା ରହୁଛି। ଆଜିର ବିଶ୍ଳେଷଣ ତଥ୍ୟ ମିଳିବା ପରେ, ବିଶ୍ଳେଷଣ ପରେ ଜଣାପଡ଼ିବ କେଉଁ କେଉଁ ଜିଲ୍ଲାକୁ ନିର୍ଦ୍ଦିଷ୍ଟ ଭାବରେ କାଳବୈଶାଖୀ ପ୍ରଭାବ ରହିବ। ତାପରେ ଆପଣଙ୍କର ଆଉ ଗୋଟେ ରହୁଛି, ଯେଉଁଟାକି ଆମର 6 ତାରିଖ ବେଳକୁ ବଙ୍ଗୋପସାଗର ଯେଉଁ ରହୁଛି, ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ସେ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ପରବର୍ତ୍ତୀ ସମୟରେ ସମାନ ଯେଉଁ ସମୁଦ୍ର ଅଞ୍ଚଳ ରହୁଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳ, ସେ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏବଂ ତାକୁ ଆମେ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସେଟା ଅବଜରଭେସନରେ ରହୁଛି। ଯେହେତୁ ବର୍ତ୍ତମାନ ବାତ୍ୟା ଋତୁ ଚାଲିଛି, ତେଣୁ ତାକୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଲକ୍ଷ୍ୟ କରୁଛୁ ଏବଂ ଯଦି କୌଣସି ପରିବର୍ତ୍ତନ କିମ୍ବା ନୂଆ ତଥ୍ୟ ଆସୁଛି, ତା ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଏବଂ ବାତ୍ୟା ସମ୍ବନ୍ଧରେ କୌଣସି ସୂଚନା ଦିଆଯାଇନି, କାରଣ ଆମେ ବର୍ତ୍ତମାନ ଯେହେତୁ ବାତ୍ୟା ଋତୁ ଚାଲୁଛି, ଆପଣ ଲଘୁଚାପ ହେଉ କି ଅବପାତ ହେଉ କିମ୍ବା ଘୂର୍ଣ୍ଣିବଳୟ ହେଉ, ତାକୁ ଆମେ ଅବଜରଭେସନରେ ରଖିଥାଉ ସାଧାରଣତଃ ଭାବରେ। ତେଣୁ ଯେହେତୁ ବିଭିନ୍ନ ମଡେଲ ଦେଖାଉଛି ବାତ୍ୟା ହେବାର ସମ୍ଭାବନା ରହୁଛି, ତେଣୁ ଏଇ ଯେଉଁ ଘୂର୍ଣ୍ଣିବଳୟ ସମ୍ଭାବନା କଥା କୁହାଯାଇଛି, 27 ତାରିଖ ଯେଉଁ ଗତ ଗୁରୁବାରରୁ ହିଁ ଆମ ବିସ୍ତାରିତ ପରିସର ଆକଳନରେ ସୂଚନା ଜାରି କରାଯାଇଥିଲା କି 5ରୁ 11 ତାରିଖ ମଧ୍ୟରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଆମର ସାଇକ୍ଲୋଜେନେସିସ୍ ବା ଅବପାତର ରୂପ ନେବାର ସମ୍ଭାବନା ରହୁଛି, ଯେଉଁଟାକି 33% ସମ୍ଭାବନା ରହିଥିଲା। ବର୍ତ୍ତମାନ ତାକୁ ଯେହେତୁ ଆମର 5 ଦିନିଆ ଆକଳନ, ଯେଉଁ 7 ଦିନିଆ ଆକଳନ ଜାରି କରାଯାଉଛି, ତା ପରିସରଭୁକ୍ତ ହୋଇଛି। ତେଣୁ ସେଥିରେ ମଧ୍ୟ ସୂଚନା ଦିଆଯାଇଛି ଗତକାଲି କି 6 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ହେବ, ଯାହାକି ପରବର୍ତ୍ତୀ ସମୟରେ 48 ଘଣ୍ଟା, ପରବର୍ତ୍ତୀ 48 ଘଣ୍ଟା ପରେ ଅର୍ଥାତ୍ 8 ତାରିଖ ପାଖାପାଖି ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ସମୟରେ ସେ ସମ୍ବନ୍ଧରେ କୌଣସି ଆକଳନ ଜାରି କରାଯାଇ ନାହିଁ।